ବଲାଙ୍ଗୀରରୁ ରହିଛି। ବଲାଙ୍ଗୀରରେ ମୁହାଁମୁହିଁ ପୋଲିସ ଏବଂ ବିଏସ୍ଏନ୍ଏଲ୍ ଠିକା କର୍ମଚାରୀ। 10 ମାସର ବକେୟା ଦରମା ପାଇନଥିବାରୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଠିକା କର୍ମଚାରୀ। କିନ୍ତୁ ଜିଲ୍ଲାର ସମସ୍ତ ସରକାରୀ ଅଫିସ ଇଣ୍ଟରନେଟ୍ ପାଇଁ ବିଏସ୍ଏନ୍ଏଲ୍ ଉପରେ ନିର୍ଭର କରୁଥିବାରୁ ପୋଲିସ ପହଞ୍ଚି ବିଏସ୍ଏନ୍ଏଲ୍ ଅଫିସ ତାଲା ଭାଙ୍ଗିବା ବେଳେ ପୋଲିସ ଓ ଠିକା କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଶେଷରେ ବିଏସ୍ଏନ୍ଏଲ୍ ପକ୍ଷରୁ ଠିକା ଶ୍ରମିକଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଶାନ୍ତ ପଡ଼ିଛନ୍ତି ଠିକା ଶ୍ରମିକ। ଆସନ୍ତା 1 ତାରିଖ ଯାଏଁ ବିଭାଗୀୟ ଅଧିକାରୀଙ୍କୁ ମହଲତ ଦେଇଛନ୍ତି ଠିକା ଶ୍ରମିକ। ତେବେ 10 ମାସର ବାକି ଦରମା ସହିତ 5 ଦଫା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ।
ଆଜ୍ଞା ଦେଖୁନ୍, ଏତେ 10 ମାସ ଆମେ କେନ୍ତା କରି ଚଳମୁ ସାର୍? ଆମେ ତ ଲେବର ଲୋକ, କାମ ନାଇଁ କଲେ କେନ୍ତା କରି ଖାଇମୁ? ଇନୁ ନେଲେ ଯେ ଆମେ ଚଲୁଛେ। ଆମର ଛୁଆ ପିଲା ଯାହା ଗହଣା ଘାଟି ଥିଲା ସବୁ ବିକି ଭାଙ୍ଗିକରି ଖାଇଲୁ। ଆର୍ କେନା ଏନ୍ତା କରି ପାଇମୁ 10 ମାସଟେ?
ଆମର 6 ଦଫା ଦାବି ଥିଲା। ମୁଖ୍ୟ ଦାବି ଥିଲା 10 ମାସର ଦରମା ଠିକା କର୍ମଚାରୀଙ୍କୁ ଦିଆଯାଇନାହିଁ। ତା ସାଙ୍ଗରେ ଅଣକୁଶଳୀମାନଙ୍କୁ ଅର୍ଦ୍ଧକୁଶଳୀ ଭାବରେ, ଅର୍ଦ୍ଧକୁଶଳୀକୁ କୁଶଳୀ ଭାବରେ ପଦୋନ୍ନତି ନାହିଁ। ତାପରେ ଆମର 26 ଦିନର କାମ କଲା ବେଳକୁ 15 ଦିନର ଦରମା ଦେଉଛନ୍ତି ଏବଂ ଯେତେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରକୃତରେ ଏ ଆନ୍ଦୋଳନ କରିଥିଲୁ, କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ତାଲାବନ୍ଦ ଆନ୍ଦୋଳନ କରିଥିଲୁ।
ବ୍ୟାଙ୍କ ଏବଂ ଅନ୍ୟାନ୍ୟ ସଂସ୍ଥାର ଯେଉଁମାନେ ଇଣ୍ଟରନେଟ୍ ଡିପେଣ୍ଡେଣ୍ଟ ଅଛନ୍ତି ବିଏସ୍ଏନ୍ଏଲ୍ର, ତାଙ୍କର ଅସୁବିଧା ସବୁ ସୃଷ୍ଟି ହେଇଥିଲା। ସେ ନେଇକରି ଆମେ ଗୋଟେ ମିଟିଂ କାଲି କରିଥିଲୁ। ସେ ମିଟିଂରେ ବିଏସ୍ଏନ୍ଏଲ୍ର ଯେଉଁ ଉପରିସ୍ଥ ଅଧିକାରୀ ତାଙ୍କୁ 2 ମାସର ବାକିଆ ପାଉଣା ଦେବାର ସେମାନେ ଆସୁରାନ୍ସ ଦେଇଥିଲେ। ଦେଲା ସତ୍ତ୍ୱେ ମଧ୍ୟ ସେମାନେ ଖୋଲି ନଥିଲେ। ସେଥିପାଇଁ ଆମେ ଆଜି ତାକୁ ଓପନ୍ କଲୁ।